ତମେ କାନ୍ଦୁଛ ପଦ୍ମା? ପଦ୍ମା, ପଦ୍ମା, ଆରେ ବାବା, ଏମିତି କାନ୍ଦିଲେ କ'ଣ ଚଳିବ? ଶୁଣ, ଆମ କୁ ଭାବି ନେବାକୁ ପଡ଼ିବ ଯେ ଭଗବାନ ଯାହା ବି କରନ୍ତି ଆମର ମଙ୍ଗଳ ପାଇଁ ହିଁ କରନ୍ତି।
ମୁଁ ସବୁ ବୁଝୁଛି। ବାହାଘର ଗୋଟେ ଦିନ ଆଗରୁ ଝିଅଟାର ବାହାଘର ଭାଙ୍ଗିଗଲା। ଲୋକମାନେ ଏକଥା ଜାଣିସାରିବା ପରେ ତା ପାଇଁ ଆଉ ଗୋଟେ ବାହାଘର ଖୋଜିବା କେତେ କଷ୍ଟ ହବ କୁହ?
ସେ କଥାକୁ ଭୁଲି ଏଇ କଥା ଚିନ୍ତା କରନ୍ତୁ ତ, ଯଦି ମୋହିନୀର ଚାଲ ଆମେ କାୟାଙ୍କ ବାହାଘର ପରେ ଜାଣିଥାନ୍ତେ ତ?
ଠିକ କହିଛି ମୋ ମା। ଆରେ ସେଇ କଥା ତ ମୁଁ ତାକୁ ବୁଝାଉଛି।
ହଁ ମାମା, ତୁ କ'ଣ ଏତିକି ବି ବୁଝିପାରୁନୁ? ଏସବୁ କଥା ଯଦି ଆମେ କାୟାର ବାହାଘର ପରେ ଜାଣିଥାନ୍ତେ, ତାହେଲେ କେବଳ କାୟାର ହିଁ ନୁହେଁ, କାୟା, ମଣ୍ଟି, ଅପରାଜିତା, ମୋର ସମସ୍ତଙ୍କ ଲାଇଫ୍ ନଷ୍ଟ ହେଇଯାଇଥାନ୍ତା।
ତାହେଲେ ତ ସେ ମୋହିନୀକୁ ମୁଁ ଜୀବନରୁ ମାରି ଦେଇଥାନ୍ତି।
ଜୀବନରେ ଯିଏ ପିମ୍ପୁଡ଼ିଟେ ବି ମାରିନାହାନ୍ତି, ସେ କାଳେ ମୋହିନୀକୁ ମାରି ଦେଇଥାନ୍ତେ। ଏବେ ତ ଟିକେ ଶାନ୍ତ ହୁଅ।
ମୋହିନୀକୁ ମୋ ତରଫରୁ ମୁଁ ଯିବାକୁ କହିସାରିଛି। ଏବେ ତମେମାନେ ଯାହା ନିଷ୍ପତ୍ତି ନେବାର ଅଛି ନିଅ।
ଆନି, ରାଗରେ ମୁଁ ତମକୁ ଯାହା ନାହିଁ ତାହା କହିଦେଇଛି, ତମେ ସେ କଥା ଧରିବନି।
ରାଗ ତ ସମସ୍ତଙ୍କୁ ଆସେ, କିନ୍ତୁ ରାଗରେ ସେମିତି କଥା କାହାକୁ କହିବା ଅନୁଚିତ। ଧନୁରୁ ତୀର ଆଉ ପାଟିରୁ ଶବ୍ଦ ଥରେ ବାହାରିଗଲେ ଆଉ ଫେରି ଆସେନି ଭାଉଜ।
ପଦ୍ମା, ଆରେ କାହିଁକି ମନଉଣା କରୁଛ? ସେ ମୋ ଭଉଣୀ, ତାକୁ ଭଲ ଭାବରେ ମୁଁ ଜାଣିଛି। ଟିକେ ରାଗିଛି ତ, ଟିକେ ସମୟ ଯାଉ, ସେ ପୁଣି ଶାନ୍ତ ହେଇଯିବ।
କଣ ହେଇଛି? ସମସ୍ତଙ୍କ ମୁହଁ କାହିଁ ଶୁଖି ଯାଇଛି? ଓ, କାୟା ଆଣ୍ଟିଙ୍କର ବାହାଘର ଭାଙ୍ଗିଗଲା ବୋଲି।
ତତେ କ'ଣ ସେ କଥାଟା କହିବାକୁ ପଡ଼ିବ?
ଆରେ ସେଥିପାଇଁ କଣ ଟେନସନ? ସେ ଶୁକୁଟା ମୁହଁ ଅମିତ ସହିତ ବାହାଘର ଭାଙ୍ଗିଛି, ଭଲ ହେଇଛି। ଖୋଜି ଖୋଜି ପୁରା ଗୋଟେ ନଙ୍ଗା ଟୋକା ସାଙ୍ଗରେ ମୋ କାୟା ଆଣ୍ଟିଙ୍କର ବାହାଘର ହବ।
ତୁ ସତ କହୁଛୁ? ମୋ କାୟାର ଗୋଟେ ଭଲ ଜାଗାରେ ବାହାଘର ହବ?
ଆମେ ଦେବତା ମାନେ କେବେ ମିଛ କହୁନା ଜେଜେମା। ମୋ କାୟା ଆଣ୍ଟିଙ୍କ ବାହାଘର ମାନେ ପୁରା ଢିଙ୍କେ ଚିକା ଢିଙ୍କେ ଚିକା ଢିଙ୍କେ ଚିକା।
ମୋହିନୀ, ବୁଝିଲୁ କି ଆଳି ଆଉ ଟିକେ ଦୋଷ ରହୁଛି। ଆଉ ତୁ ଲଗେଜ କ'ଣ ପାଇଁ ପ୍ୟାକ୍ କରୁଛୁ?
ଆଉ ଏଠି ରହିକି ଲାଭ କ'ଣ? ଏବେ ତ ମତେ ଘର ଛାଡ଼ିବାକୁ ପଡ଼ିବ ନା। ସେ ବୁଦ୍ଧୁ ଅମିତ ପାଇଁ ମୋର ସବୁ ପ୍ଲାନ୍ ଫେଲ୍ ହେଇଗଲା।
ମୋହିନୀ, କ'ଣ? ହଁ, ତୁ ଘର ଛାଡ଼ିଲେ ତୋର ସବୁ କାମ ସକ୍ସେସ୍ ହେଇଯିବ? ହେଇଯିବ କି? ମୁଁ 100% ସିଓର, 100% କ'ଣ ଭାଇ, 1000% ସିଓର, ତୁ ଏ ଘର ଛାଡ଼ିବୁ ତ ଦିଗ୍ବିଜୟ ଅପରାଜିତାର ହେଇଯିବ, ସିମ୍ପଲ୍। ତୁ ବାହାରେ ରହିକି ଦିଗ୍ବିଜୟ କ୍ୟାପଚର କରିପାରିବୁ?
ମୁଁ ବି ତ ସେଇଆ ଭାବୁଛି। ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ହାରିବାକୁ ପଡୁଛି। ମୋର ସବୁ ସ୍ୱପ୍ନ ମାଟିରେ ମିଶିଗଲା, ମାଟିରେ।
ନାଇଁ ନାଇଁ ମୋହିନୀ ଶୁଣ, ସ୍ୱପ୍ନ ବରଂ ମାଟିରେ ମିଶୁ କି ଯାଏସ୍ ନାହିଁ। ନାଇଁ, କିନ୍ତୁ କଳେ ବଳେ କୌଶଳେ ତତେ ଘରେ ରହିବାକୁ ପଡ଼ିବ, ଏଇଟା ମନେ ରଖ।
ରହିଯା ମୋହିନୀ, ରହିଯା। ତୁ ଏଠି ରହିଲେ ସିନା ଆମେ ତତେ ମର୍ଡର କରି ଭାଇ ଭାଉଜଙ୍କ ମୁଣ୍ଡରେ ଅଠା ବୋଳିବୁ। ତୁ ନ ମଲେ ଆମେ ଏ ଘରର ମୁରବୀ ହବୁ କେମିତି?
ମୋର ତ ଘରେ ରହିବାକୁ ଇଚ୍ଛା ଅଛି, ହେଲେ ଏ ଘରେ ଏତେ ବଡ଼ ଘଟଣା ଘଟିବା ପରେ ଏମାନେ କ'ଣ ମୋତେ ରହିବାକୁ ଦେବେ?
ଶୁଣ, ତୁ ମୂର୍ଖ ନୁହେଁ।
ତତେ ବହୁତ ଭଲ ଭାବରେ ଜଣା ଅଛି ତୁ କେମିତି କ'ଣ କରିକି ଏ ଘରେ ରହିବୁ। ଯାହା ବି ଦରକାର ପଡ଼ୁଛି କର, କିନ୍ତୁ ଏ ଘରେ ରହିବା ଦରକାର।
କ'ଣ ଏତେ ଚିନ୍ତା କାହିଁକି ମୋହିନୀ? ତୁ ପୁରା ଡ୍ରାମା କୁଇନ୍। ହଁ, କିଛି ମେଲୋ ଡ୍ରାମା କରିଦେ। ଏ ଘର ଲୋକମାନେ ତ ଏମିତିରେ ଇମୋସନାଲ ଫୁଲ୍, ସେମାନେ ତୋ ଡ୍ରାମାକୁ ବିଶ୍ୱାସ କରିଦେବେ। Believe me. ହସ୍, ଲିସନ୍, ଡ୍ରାମା ପାଇଁ ବେଷ୍ଟ ଅଫ୍ ଲକ୍। ହଁ।
ଆଳି aunty.
Oh my devil, Mohini, please ତୁ ମୋତେ ଆଉ ପଛରୁ ଡାକେନି। ହଁ, ତୋ ପରିକା ଘର ଲୋକମାନଙ୍କ ଆଗରେ ମୁଁ ବି ଟାର୍ଗେଟରେ ଅଛି। ସୋ ଆମ ଦୁଇ ଜଣଙ୍କୁ ଏଠି ଏକାଠି ଦେଖିଦେବେ ତ ବହୁତ ବଡ଼ ଅସୁବିଧା ହେଇଯିବ। ଭାଇ କେତେ ଚାଲାକର କାମ କରୁଛନ୍ତି, ମୋତେ ଏଠି ଏକୁଟିଆ ଛାଡ଼ିଦେଇକି ନିଜେ ଖସିଗଲେ। ମୋତେ ଯିବାକୁ ପଡ଼ିବ Mohini. Hope you understand. Bro.
ତୁ ମତେ କିଛି କଥା କହନି ମଣ୍ଟି, ମୋର ତୋ କଥା କିଛି ଶୁଣିବାର ନାହିଁ।
ମୁଁ କ'ଣ କଲି କହୁନୁ?
ତୋରି ସାମ୍ନାରେ ଭାଉଜ ମତେ କେତେ କଥା ଶୁଣେଇଲେ, ଅଥଚ ତୁ ଚୁପଚାପ ହେଇକି ଶୁଣିଲୁ, ପଦେ ବି ମୁହଁ ଖୋଲି ପାରିଲୁନୁ।
ଆରେ ମାମା, ରାଗ ହେଲା ବ୍ରହ୍ମଚଣ୍ଡାଳ। କାୟାର ବାହାଘର ଭାଙ୍ଗିଲା ପରେ ତାଙ୍କ ମୁଣ୍ଡଟା ଟିକେ ଠିକ ନଥିଲା। ତୁ ଦେଖିବୁନି, ସେ ଆଉ ଟିକେ ପରେ ଆସି ତତେ ଆସି ସରି କହିବେ। ମୋ ଗେଲୁ ମାମାଟା ବା, ମୋ ସୁନା ମାମାଟା।
ତୁ ଛାଡ଼ ମତେ, ଛାଡ଼। ତୋ ବାପାଙ୍କ ପାଖରୁ ମୁଁ ଆସେ।
ମାମା, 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 ପ୍ଲିଜ ମାମା,
ମୋ ଉପରେ ରାଗନି ମାମା, ମତେ କ୍ଷମା କରିଦିଅ। ଦେବତାଙ୍କ ଭଳିଆ ସ୍ୱାମୀ, ଦେବୀଙ୍କ ଭଳି ଶାଶୁ ମାଙ୍କ ପାଇଁ ବି ମୁଁ ଭୁଲ କରିଛି। ମୁଁ ଜାଣିଛି ମୋ ଭୁଲ ପାଇଁ କିଛି ବି କ୍ଷମା ନାହିଁ, ତଥାପି ମୁଁ ଆପଣଙ୍କର ଗୋଡ଼ ଧରୁଛି ମାମା, ମତେ ଥରୁଟେ ସୁଯୋଗ ଦିଅନ୍ତୁ ବଦଳିବା ପାଇଁ, ଥରୁଟେ ସୁଯୋଗ ଦିଅନ୍ତୁ ପ୍ଲିଜ, ମତେ କ୍ଷମା କରିଦିଅନ୍ତୁ ମାମା। ମୋର କେହି ବାପା ମା ନାହାନ୍ତି। କେମିତି ପରିବାର ଚଳିବାକୁ ହୁଏ, କେମିତି ଗୋଟେ ଭଲ ବୋହୂ ହେଇ ଘର ଚଳେଇବାକୁ ହୁଏ, ସେସବୁ ମତେ କେହି ଶିଖେଇବାକୁ ନାହାନ୍ତି ମାମା। ମତେ କ୍ଷମା କରିଦିଅନ୍ତୁ ମାମା, ପ୍ଲିଜ ମତେ କ୍ଷମା କରିଦିଅନ୍ତୁ।
ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହଇଚଇ କଲା, ହଇଚଇ କଲା, ହଇଚଇ କଲା, ମୋହିନୀ ଗଣନାଟ୍ୟ, ମୋହିନୀ ଗଣନାଟ୍ୟ,
ଚୁପ୍, ଟିକେ ଧୀରେ କୁହ।
ମୋହିନୀ ଗଣନାଟ୍ୟ।
କୁହନ୍ତୁ ମାମା, ତମେ ମତେ ଘରେ ରଖିବ କି ନାହିଁ? ଯଦି ମତେ ଘରୁ ବାହାର କରିବାକୁ ଚାହୁଁଥାନ୍ତି ତାହେଲେ ଗୋଟେ କଥା ଶୁଣି ରଖନ୍ତୁ, ମୋ ବାପା ମା ଛେଉଣ୍ଡ ପିଲା, ମୋର ଦୁନିଆରେ କେହି ବି ନାହାନ୍ତି ମାମା, କେବଳ ଗୋଟେ ବୁଢ଼ୀ ମା ଛଡ଼ା ଆଉ କେହି ବି ନାହିଁ।
ଏ ମୋହିନୀ, ଗୋଟେ ନାଟକ ପରେ ଆଉ ଗୋଟେ ନାଟକ କରିବା ଦରକାର ନାହିଁ। ଯେମିତି ଅମିତ ଏ ଘରୁ ବାହାରିଗଲେ, ତୁ ବି ଏ ଘରୁ ବାହାରି ଯା।
ମାମଲାଟା ମୋର, ମୋ ବୋହୂର। ମୋ ବୋହୂ ଏ ଘରେ ରହିବ କି ନାହିଁ ସେ ନିଷ୍ପତ୍ତି କେବଳ ମୋର। ଦୟା କରିକି ଅନ୍ୟମାନେ ମଝିରେ କଥା କହିବା ବନ୍ଦ କର।
ବାସ୍ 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 ବାସ୍, ନାଇଁ ଏତେବେଳେ ତୁ କଥା ବୋଧେ କହିଲୁ ନା ଆଉ। ଆରେ ତୁ ତା ଶାଶୁ, ତୁ ତା କହିବା ଦରକାର। ଠିକ କରୁଛୁ ନାଇଁ? ଏ ଠିକ କରୁଛି। ଆରେ
କ'ଣଟା ଠିକ୍ ନେଇଛନ୍ତି? ଏଠି ଯାହା ବି ହେଇଛି କେବଳ ତାଙ୍କ ସହିତ ନୁହେଁ, ଘରର ସମସ୍ତଙ୍କ ସହିତ, ଏଠି ଯିଏ ଠିଆ ହେଇଛନ୍ତି ସମସ୍ତଙ୍କ ସହିତ ହେଇଛି। ମୁଁ ଏଇନେ ହାତ ଯୋଡ଼ୁଛି, ଦୟାକରି ଏ ଘରେ ଆଉ ନଟଙ୍କି କରନି, ପଳା ପ୍ଲିଜ୍।
ନାଇଁ ନାଇଁ, ଦେଖ, ସେମିତି କହିପାରିବୁନି ତୁ।
ଚାଲିଗଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ଆରେ ମୁଁ ଆଳି ଆମେ ପୁଣି ଭୁଲ କରିଥିଲୁ ନା ନାଇଁ? ପୁଣି ଆସିକି ଏ ଘରେ ରହିଲୁ, ମାନେ ନିଜକୁ ସଜାଡ଼ିବା ପାଇଁ ଗୋଟେ ଅକ୍ଳାନ୍ତ ପରିଶ୍ରମ କଲୁ, ଟାଇମ୍ ଲାଗିଲା କିନ୍ତୁ ହେଲା ନା ନାଇଁ? ହେଁ, ଆମେ ଚେଞ୍ଜ ହେଲୁ ନା ନାଇଁ?
ଆଜ୍ଞା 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 ଭାଇ, ପରଫେକ୍ଟ କଥା ଆପଣ କହିଛନ୍ତି। ଆମେ ତ କେତେ ବଦଳି ଯାଇଛନ୍ତି।
ମୁଁ କିନ୍ତୁ ସ୍ଥିର ନିଶ୍ଚିତ, ଏ ମୋହିନୀର କିଛି ବି ପରିବର୍ତ୍ତନ ହବାର ନାହିଁ। ମୋ କାୟାର ସଂସାରକୁ ଇଏ ଉଜାଡ଼ିଛି ମାନେ ଇଏ ଉଜୁଡ଼ି ଯିବା ଦରକାର।
ମାଇ, ମୋତେ କ୍ଷମା କରିଦିଅନ୍ତୁ ମାଇ, ମୋର ଭୁଲ ହେଇଛି। ମୁଁ ମୋ ଭୁଲ ପାଇଁ ଅନୁତାପ କରୁଛି ମାଇ।
ତୋ ଭୁଲ ପାଇଁ ତତେ ଆଉ କିଏ କ୍ଷମା କରିପାରନ୍ତି, କିନ୍ତୁ ମୁଁ ନୁହେଁ।
ମୋହିନୀ, ତୋ ଭୁଲ ପାଇଁ ତୁ ଆଉ କାହାକୁ ଭୁଲ ମାଗିବା କିଛି ବି ଦରକାର ନାହିଁ। ତୁ ମତେ ଆଉ ମଣ୍ଟିକୁ ଭୁଲ ମାଗି ସାରିଛୁ। ତୁ ଏଇ ଘରେ ହିଁ ରହିବୁ, ସେ ଅଧିକାର ମୁଁ ତତେ ଦଉଛି।
ମଳୁ ଖୋଜୁଥିଲା କାକର ପାଣି, ବୈଦ କହିଲା ପିଇ ତୋରାଣୀ। ଇଏ ହେଲା ନା। ଓ ଯିବା।
ମାମା, ଆପଣ ମୋତେ କ୍ଷମା କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ପରି ବାପା ମା ଛେଉଣ୍ଡ ପିଲାକୁ ଆପଣ ବଞ୍ଚେଇ ଦେଲେ ମାମା, ଆପଣ ବଞ୍ଚେଇ ଦେଲେ।
କଣ କିରେ, ଏମିତି ଡାହାଣକ ଭଳିଆ କଣ ଚାହିଁଛୁ? ସେଉ ଖାଇବୁ କି?
ଏ ଲଡୁ, ତୁ ଯାହା କହ ତୋର ଟିକେ ଦୋଷ ରହୁଛି ଆଉ। ହେଁ, କାହିଁ ମୋ ପଛରେ ପଡ଼ିଛୁ କିରେ? ତୁ ତ ଯାଇଥିଲୁ, ପୁଣି କାହିଁକି ଆସିଲୁ ଘରକୁ? ହେଁ।
କଣ କରିବି କହ? ତୋ ଭଳି ଅସୁର ଯୋଉଠି ରହିବେ, ମୋ ଭଳି ଈଶ୍ୱର ତ ସେଇଠିକି ଆସିବେ ନା।
ଲଡୁ, ତୁ ମତେ ଜମା ମୋ ଗୁରୁ ରକ୍ତାଞ୍ଚଳ ଭଳିଆ ଭାବିବୁ ନାହିଁ। ମୁଁ କିଏ କହିଲୁ? ମର୍ତ୍ତେଶ୍ୱର। ତୁ ଜାଣିନୁ ମୁଁ କ'ଣ କ'ଣ ସବୁ କରିପାରେ, ତୁ ସତରେ କିଛି ଜାଣିନୁ।
ତୁ କଣ କରିବୁ ଆଉ କଣ କରିବା ପାଇଁ ଯାଉଛୁ ମତେ ସବୁ ଜଣାରେ ମର୍ତ୍ତେଶ୍ୱର।
ମାନେ ତୁ ମୋ ପ୍ଲାନ୍ ବିଷୟରେ ସବୁ ଜାଣିସାରିଛୁ? ହେଁ, ହଁ, ଜାଣିଗଲେ ମୋର ଢୋ।
ହଁ,
ହେଁ, କିଛି କରିପାରିବୁନି ମୋର। ଅନେଇଲୁ, ତୋରି ଆଗରେ ଇଏ ଘର ମୁଁ ଜଳେଇବି, ତୁ ଦେଖିବୁ।
ଗୋଟେ କଥା କହିବି,
ଗୋଟେ କାହିଁକି, ଦିଟା ତିନିଟା କହ।
ତୁ ଯେତେ ନିଆଁ ଜଳେଇବୁ ମୁଁ ସେତେ ପାଣି ପକେଇବି। ବିଦ୍ୟାରାଣ, ତୋ ଅବସ୍ଥା ପୁରା ଖରାପ କରିଦେବି। ପାଣି କେମିତି ପକେଇବି ଜାଣିବା ପାଇଁ ଚାହୁଁଛୁ?
ବହୁତ ସାହସ ତୋର।
ଏବେ ଦେଖିଲି ତ, ଯା ପୋଛି ପାଛି ହେଇକି ରୁମରେ ଶୋଇପଡ଼ିବୁ। ମୋ ପଛରେ ଜମା ପଡ଼ିବୁନି କହିଦଉଛି, ନହେଲେ।
ମତେ ଡରଉଛୁ ତୁ? ଏବେ ମୁଁ ମର୍ତ୍ତେଶ୍ୱର, ଯା ମୁଁ ଡରାଏ। ଇଏ ମତେ ଡରଉଛି, ଇଏ ଯୋଉ ବକେଟ ନାକ ଛୁଆ। ମୁଁ
ମୁଁ ନିଷ୍ପତ୍ତି ନେଇଛି ମାନେ ମୋ ବୋହୂ ଏଇ ଘରେ ହିଁ ରହିବ।
ଠିକ ଅଛି, ତୁ ଏ ଘରର ଝିଅ, ମୋ ସାନ ଭଉଣୀ, ସବୁ ପ୍ରକାର ନିଷ୍ପତ୍ତି ନେବାର ଅଧିକାର ତୋର ଅଛି। କିନ୍ତୁ ଆନି, ସାରା ଘର ଲୋକଙ୍କ ନିଷ୍ପତ୍ତି ବିରୁଦ୍ଧରେ ଛିଡ଼ା ହେବାର ଅଧିକାର ତତେ କିଏ ଦେଲା?
ମୁଁ ଯଦି କହେ କେହି ମୋତେ ଅଧିକାର ଦେବା ଦରକାର ନାହିଁ ବୋଲି,
ମାନେ
ମୋ ଘର ବିଷୟରେ ନିଷ୍ପତ୍ତି ନେବା ଆଗରୁ ଆପଣମାନେ ମୋତେ ପଚାରିଥିଲେ? ମୋ ସ୍ୱାମୀ ମାନେ ପ୍ରତାପକୁ ପଚାରିଥିଲେ ନା ମୋ ପୁଅ ବଣ୍ଟିକୁ ପଚାରିଥିଲେ? କାହାକୁ ବି ପଚାରି ନଥିଲେ। ତେଣୁ ଆପଣମାନେ ଆମକୁ ନ ପଚାରି ଆମ ଘର ବିଷୟରେ ଡିସିସନ୍ ନେଇ ଆପଣମାନେ ଭୁଲ ହିଁ କରିଛନ୍ତି।
ଆନି ଆଣ୍ଟି, ଆପଣ ବାବାଙ୍କୁ ଏମିତି କ'ଣ କହୁଛନ୍ତି? ମୋହିନୀ ଆସି ଆମ ପରିବାର ସହ ଏତେ ବଡ଼ ଭୁଲ କଲା ପରେ ବି ଆପଣ ତାକୁ ସପୋର୍ଟ କରୁଛନ୍ତି।
ମୁଁ କାହାକୁ ସପୋର୍ଟ କରୁନି କି ଅପୋଜ କରୁନି। ମୋହିନୀ କ'ଣ ଭୁଲ କଲା ବୋଲି ସେ ମୋ ଗୋଡ଼ ଧରିଛି, ଭାଉଜଙ୍କ ଗୋଡ଼ ଧରିଛି, ଆଉ କାହା କାହା ଗୋଡ଼ ଧରିବ? କ'ଣ ପୁରା ପରିବାରର?
ମୋହିନୀ ହଜାର ଲୋକଙ୍କ ଗୋଡ଼ ଧରିଦେଲେ ବି ସିଏ ଏ ଘରେ ଆଉ ରହିପାରିବନି। ସିଏ ଏ ଘରୁ ବାହାରିବ, ବାସ୍, it's final.
ତୁ ଚୁପ୍ କର ବଣ୍ଟି। ଆଜିକାଲି ମୁଁ ଦେଖୁଛି ତୁ ତୋ କଥା ଛାଡ଼ି ବେଶୀ ଦିଗ୍ବିଜୟ ଅପରାଜିତା କଥା ଭାବୁଛୁ। ମତେ ଲାଗୁଛି ସେମାନେ ତୋ ମୁଣ୍ଡଟାକୁ ପୁରା ନିଲାମ ହିଁ କରିସାରିଲେଣି।
ମୋ ମୁଣ୍ଡ ନୁହଁ, ବରଂ ଏ ମୋହିନୀ ତମ ମୁଣ୍ଡଟାକୁ ଏବେ ଏବେ ନିଲାମ କରିବା ଆରମ୍ଭ କରିଦେଇଛି।
ମଣ୍ଟି, ପାଟି ଚୁପ୍ କର କହିଦେଲି, ବହୁତ କହୁଛୁ।
ଆନି ଆଣ୍ଟି, ତମେ ଟିକେ
ତୁ ଚୁପ୍ କର। ବଡ଼ମାନେ କଥା ହେଲା ବେଳେ ମଝିରେ କଥା ହେବାଟା ଅନୁଚିତ, ଏତିକି ଶିଷ୍ଟାଚାର ତୋର ନାହିଁ। ଆଜି ସମସ୍ତେ ତମେ ମୋହିନୀକୁ ଦୋଷ ଦଉଛ, କିନ୍ତୁ ଭାବି ଦେଖ, ମୋହିନୀ କ'ଣ ନିଜେ ନିଜେ ଘରକୁ ଆସିଥିଲା? ଆଳିଅପା ଦିଗ୍ବିଜୟ ସହିତ ମୋହିନୀକୁ ବାହା କରିବା ପାଇଁ ମୋହିନୀକୁ ଏ ଘରକୁ ଆଣିଥିଲା। ତାପରେ ଅପରାଜିତା ଜବରଦସ୍ତି ଏ ଘରେ ବସି ମୋହିନୀର ଜାଗା ନେଲା। ସିଏ ଦିଗ୍ବିଜୟକୁ ବାହା ନ ହେଇବି ତା ସ୍ତ୍ରୀ ହେଇ ଏ ଘରେ ରହିଲା। କୁହ, ଆମେ କ'ଣ କି ଅପରାଜିତାକୁ ବିରୋଧ କରିଛେ? କୁହ, ଆମେ କେବେ ଅପରାଜିତାକୁ ବିରୋଧ କରିଛେ? ତାହେଲେ ମୋହିନୀକୁ କାହିଁ ବିରୋଧ କରିବା? ମୋହିନୀର ଭୁଲ କ'ଣ କେବଳ ଦିଗ୍ବିଜୟକୁ ଭଲ ପାଇବା? ଆରେ, ଯିଏ ଦିଗ୍ବିଜୟକୁ ବାହା ହେବାକୁ ଏ ଘରକୁ ଆସିଥିଲା, ସେ ଦିଗ୍ବିଜୟକୁ ଭଲ ପାଇ କ'ଣଟା ଭୁଲ କରିଦେଇଛି?
ଆନି, ତୁ ଏଭଳି କଥାବାର୍ତ୍ତା କରି ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛୁ?
ଆପଣମାନେ ମିଳିମିଶି ଥରେ ମୋ ପୁଅର ଜୀବନକୁ ନଷ୍ଟ କରିସାରିଛନ୍ତି, ଦ୍ୱିତୀୟ ଥର ମୋ ପୁଅର ଜୀବନକୁ ନଷ୍ଟ କରିବାକୁ ମୁଁ ଦେବିନି।
ତାମାନେ ତୁ କହୁଛୁ ଆମେ ମଣ୍ଟିର ଜୀବନଟାକୁ ନଷ୍ଟ କରିଛୁ?
ସେ ନୁହେଁ ତ ଆଉ କ'ଣ? ପଚାର ମଣ୍ଟିକୁ, ମଣ୍ଟି କେବେ ମୋହିନୀକୁ ବାହା ହେବାକୁ ରାଜି ହେଇଥିଲା? କେବଳ ଦିଗ୍ବିଜୟ ଆଉ ଅପରାଜିତା ପ୍ରେମକୁ ବଞ୍ଚେଇ ରଖିବା ପାଇଁ ସେ ମୋହିନୀ ମଥାରେ ସିନ୍ଦୁର ଦେଇଥିଲା। ଯିଏ ତମ ପ୍ରେମ ପାଇଁ ନିଜ ଜୀବନକୁ ବଳି ଦେଇଦେଲା, ଆଜି ତା ସ୍ତ୍ରୀର ଗୋଟେ ଛୋଟିଆ ଭୁଲ ପାଇଁ ତମେ ତା ସ୍ତ୍ରୀକୁ ଏ ଘରୁ ବାହାର କରିଦେବାକୁ ଚାହୁଁଛ?
ତାମାନେ ତୁ କହିବାକୁ ଚାହୁଁଛୁ?
ଅନେକ ଦିନ ପରେ ମୋହିନୀ ତା ଭୁଲ ବୁଝିପାରିଛି। ସେ ମଣ୍ଟି ସହିତ ପୁଣି ଥରେ ସୁନ୍ଦର ବୈବାହିକ ଜୀବନ ବିତେଇବାକୁ ଚାହୁଁଛି। ମୁଁ ଚାହୁଁଛି ତାକୁ ସେ ସୁଯୋଗ ଦିଆଯାଉ। ସେ ବି ଭଲ ବୋହୂଟିଏ ହବ, ମୋ ଘର ଚଳେଇବ, ବାସ୍। ମୁଁ କିନ୍ତୁ ମୋ ନିଷ୍ପତ୍ତି ନେଇସାରିଛି। ମୋହିନୀ ଏ ଘରେ କୌଣସି ପରିସ୍ଥିତିରେ ବି ରହିପାରିବନି।
ଏକ୍ସକ୍ୟୁଜ ମି, ମତେ ଲାଗୁଛି ଆନି ଯାହା କହୁଛି ଠିକ୍ କହୁଛି। ମୋହିନୀକୁ ଏ ଘରେ ଗୋଟେ ଭଲ ବୋହୂ ହେବା ପାଇଁ ନିହାତି ଚାନ୍ସ ମିଳିବା ଦରକାର। ଅବଭିୟସଲି ସମସ୍ତଙ୍କୁ ମିଳୁଛି, ଏଇଟା ତାକୁ ବି ମିଳିବା ଦରକାର, କାହିଁକି ନୁହେଁ? Why not?
Good news, Mohini ଆମ କଥା ମାନି ଘରେ ରହିବା ପାଇଁ ନିଷ୍ପତ୍ତି ନେଇଗଲା।
ତାହେଲେ ତ ବହୁତ ଭଲ ହେଲା। ଆଳି, ଗୋଟେ କାମ କର, ମୋହିନୀ କେମିତି ମରିବ ସେ ବିଷୟରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କର। କ'ଣ ହେଲା, କ'ଣ ଭାବୁଛୁ? କିଛି ଭାବିଲୁ? ହୁଁ,
ଏତେ ପରେ ବି ଯଦି ମୋହିନୀ ନ ବଦଳେ, ମୋହିନୀ ପାଇଁ ପରିସ୍ଥିତି ବହୁତ ଖରାପ ହେଇଯିବ। ଆଜି ଆମ ଘରଠୁ ଅଲଗା ହେବାକୁ ବସିଛି, କାଲି ସାରା ଦୁନିଆଠୁ ଅଲଗା ହେଇଯିବ।
ଆଚ୍ଛା, ଏମିତି କଲେ କେମିତି ହୁଅନ୍ତା?
କୋଉ କଥା କହୁଛ ଦିଗ୍ବିଜୟ?
ତମେ ଯଦି ମୋହିନୀକୁ ବଦଳାଇବାକୁ ଟ୍ରାଏ କରିବ ତ?
ମୁଁ
ହଁ, ଆଗରୁ ତମେ ମତେ, ଆନି ପିସି ଏମାନଙ୍କୁ ବି ତ ବଦଳାଇ ସାରିଛ ନା। ଆଉ ଏଥିରୁ ଜଣାପଡ଼ୁଛି ଯେ ଭଗବାନ ତମକୁ ମଣିଷ ପରିବର୍ତ୍ତନ କରିବାର ବିଦ୍ୟା ବହୁତ ଭଲ ଭାବରେ ଦେଇଛନ୍ତି।
କିନ୍ତୁ ବିକଳ୍ପ ଭାବୁଛି।
ବିକଳ୍ପ କ'ଣ ସେଇଟା?
ମୋହିନୀକୁ ନୀତି ଶିକ୍ଷା କି ଦଣ୍ଡ ଦେବା ଅପେକ୍ଷା ପ୍ରେମରେ ବଦଳାଇବା ଭଲ।
ସେଟା କାଠୁଟା, ତାକୁ କିଏ ଭଲ ପାଇବ?
ତା ସ୍ୱାମୀ ମଣ୍ଟି।
ଛାଡ଼ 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 ଛାଡ଼। ଉଫ୍, ତତେ ଭାବିବା ପାଇଁ କହିଲି ନା, ତୁ ଭାବନା, ମୁଁ ଭାବୁଛି କ'ଣ କରିବା ଦରକାର। ଗୋଟେ କାମ କର ଆଳି, ମୋହିନୀ ଆଉ ପଦ୍ମା ଦୁଇ ଜଣ ଯାକଙ୍କୁ କିଚେନ୍ ଭିତରେ ଭର୍ତ୍ତି କରିଦେ, ଗ୍ୟାସ୍ ଲିକ୍ କରିଦେ ଆଉ ନିଆଁ ଲଗେଇଦେ। କିନ୍ତୁ ଗୋଟେ କଥା ଆଳି, ତୁ ଟିକେ ସତର୍କ ରହିବୁ, ଯେମିତି କିଚେନ୍ ଭିତରେ ତୁ ନ ରହୁ।
ହଁ, ମୁଁ ପଡ଼ିଯିବି ଭାଇ, ହେଲେ ମୋହିନୀ ସହିତ ପଦ୍ମା ଭାଉଜ ବି କ'ଣ?
ବମ୍ ମରିଯିବେ ତ ମରନ୍ତୁ, କ'ଣଟା ଆଲୁଅ ହେଇଯିବେ। ଶୁଣ, ଏଇଟା ନର୍ମାଲ କଥା, ଆମେ ପ୍ଲାନିଂ କରିଦେବା ଯେ ପଦ୍ମା ମୋହିନୀକୁ ମାରିବା ପାଇଁ ଗ୍ୟାସ୍ ଲିକ୍ କରିଥିଲା, ବାସ୍ ମୋହିନୀ ମରିଗଲା ଆଉ ତା ସହିତ ପଦ୍ମା ବି ମରିଗଲା। ଆକ୍ସିଡେଣ୍ଟ।
ଭାଇ, ଗ୍ରେଟ୍ ଆଇଡିଆ ଭାଇ, ଗ୍ରେଟ୍ ଆଇଡିଆ।
ହଁ, ନାଇଁ ନାଇଁ, ଆଇଡ଼ିଆ ସରିନି, ଏତେ ଖୁସି ହନା। ଶୁଣ, ଏ ମୋହିନୀ ଆଉ ପଦ୍ମା ମରିଗଲା ପରେ ଏ କେସ୍ରେ ଆମମାନେ ମୁକ୍ତେଶ୍ୱରକୁ ଇନଭଲ୍ଭ କରିଦେବା, ଆଉ ଯେଉଁଥିପାଇଁ କି ମୁକ୍ତେଶ୍ୱର ଜେଲ୍ ଯିବ, ବୁଝିପାରିଲୁ?
ବଢ଼ିଆ, ଇଏ ତ ଆହୁରି ବହୁତ ବଢ଼ିଆ।
ଖାଲି ବଢ଼ିଆ କହିଲେ ହବନି ଆଳି, ତ ପଦ୍ମା ଆଉ ମୋହିନୀ ଦୁଇ ଜଣଙ୍କୁ ମାରିପାରିବ କି ନାହିଁ ସେଇଟା ମୋତେ କହ।
ହେଇପାରିବ ଭାଇ, ନିଶ୍ଚୟ ହେଇପାରିବ।
Okay okay okay.